ଚୋରା କାଠ ପଟା ନେଉଥିବା ଏକ ପିକଅପ୍ ଭ୍ୟାନ୍ ଜବତ କରିବାରେ ସଫଳ ହୋଇଛି ବୈପାରିଗୁଡ଼ା ବନ ବିଭାଗ। ରିପୋର୍ଟ ମୁତାବକ, ଚିପାକୁର ଅଞ୍ଚଳରୁ ଚୋରା କାଠପଟା ଚୋରା ଚାଲାଣ କରୁଥିବା ନେଇ ବନ ବିଭାଗୀୟ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ବୈପାରିଗୁଡ଼ା ବନ ବିଭାଗୀୟ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ମାଠପଡ଼ା ବନପାଳ ଅନିଲ ଦାସ ବନ ବିଭାଗୀୟ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାତି ତମାମ ପାଟ୍ରୋଲିଂ କରୁଥିଲେ ଏବଂ ଭୋରୁ 5ଟା ସମୟରେ ଚିପାକୁର ଅଞ୍ଚଳରୁ କାଠ ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ କାଠପଟା ଚୋରା ଚାଲାଣ କରୁଥିଲେ। ବନ ବିଭାଗୀୟ କର୍ମଚାରୀଙ୍କ ପାଟ୍ରୋଲିଂ ଗାଡ଼ି ଦେଖି କାଠ ମାଫିଆ ଓ ଭ୍ୟାନ୍ ଚାଳକ ରାସ୍ତା କଡ଼ରେ ପିକଅପ୍ ଭ୍ୟାନ୍ ରଖି ଫେରାର ହୋଇଯାଇଥିଲେ। ତେବେ ଭ୍ୟାନ୍ ଚାଳକ ରାସ୍ତା କଡ଼ରେ ଭ୍ୟାନ୍ ରଖି ଫେରାର ହେବାର ଦେଖି ବନ ବିଭାଗୀୟ କର୍ମଚାରୀ ସନ୍ଦେହ କରି ଭ୍ୟାନ୍ ଭିତରେ ତଲାସି କରିଥିଲେ। ଏହାଫଳରେ ଭ୍ୟାନ୍ ଭିତରେ 40 ଖଣ୍ଡ ଚୋରା କାଠପଟା ଥିବାର ଜଣାପଡ଼ିଥିଲା। ସେହି 40 ଖଣ୍ଡ କାଠପଟା ମଧ୍ୟରୁ 11 ଖଣ୍ଡ ଶାଗୁଆନ କାଠପଟା ଓ 38 ଖଣ୍ଡ ବିଜାପଟା ରହିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଚୋରା କାଠପଟା ଧରିବାରେ ବୈପାରିଗୁଡ଼ା ବନ ବିଭାଗୀୟ କର୍ମଚାରୀ ସଫଳତା ପାଇଥିଲେ ମଧ୍ୟ କାଠ ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ଧରିବାରେ ବନ ବିଭାଗୀୟ କର୍ମଚାରୀ ବିଫଳତା ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।